ତ ଫାଇନାଲି ଦେଖିପାରୁଥିବେ, ଏତିକି ଡାଳିମ୍ବ ମୁଁ ଛଡ଼େଇଛି। ୟାଠୁ ଅଧିକ ଖାଇ ହେବନି, ବହୁତ ଗୁଡ଼ା ଅଛି। ସୋ ହ୍ୟାଲୋ ଗାଇଜ୍, ମୁଁ ଜାନ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରବିବାର, ଦେଖିପାରୁଥିବେ ପାଗଟା ବହୁତ ବଢ଼ିଆ ହେଇଛି। ବହୁତ ଦିନ ହେଲାଣି ବର୍ଷା ପକାଉଥିଲା, କିନ୍ତୁ ଆଜି ଟିକେ ଜଷ୍ଟ ଖରା ପଡ଼ୁଛି। ତ ସକାଳୁ ସକାଳୁ ଝିପି ଝିପି ବର୍ଷା ପକାଉଥିଲା, ଏବେ ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ଏକଦମ ରେଡ଼ି ହେଇଯାଇଛି, କାହିଁକିନା ସକାଳୁ ସକାଳୁ ଉଠିକି କିଛି ଧାନ ଗୁଡ଼ାକ ସବୁ ବରାରେ ପୂରେଇକି ସବୁ ଧୂଳି ଧୂଳା ହେଇଯାଇଥିଲି, ପୁରା ଏକଦମ ମଇଳା ହେଇଯାଇଥିଲି। ତ ମଟର ମୋର ଯାଇ ସକାଳୁ ସକାଳୁ ଗାଧୋଇକି ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ପ୍ରବଳ ଜୋରସେ ଭୋକ ଲାଗିଲାଣି। ତ ଘରେ ତ ଦେଖିପାରୁଥିବେ କେହି ନାହାନ୍ତି, ସମସ୍ତେ ଯାଇକି ବଗିଚା ପଟେ ସବୁ କ'ଣ ବାଡ଼ି ସଫାସଫି କରୁଛନ୍ତି। ତ ମଣ୍ଟୁର ମୋର ଯାଇଥିଲୁ ମାର୍କେଟକୁ, କାହିଁକିନା ଆଜି ରବିବାର, ତ କିଛି ନନଭେଜ୍ ତ ହେବ ହିଁ ହେବ। ତ ଯାଇଥିଲୁ ଆଣିବା ପାଇଁ। ତ ବର୍ତ୍ତମାନ ମଣ୍ଟୁ ଯାଇକି, ମଣ୍ଟୁ ଏବେ କ'ଣ ଅଦା ରସୁଣ ସବୁ ପେଷ୍ଟ କରୁଛି। ତ ମୁଁ ପଳେଇ ଆସିଛି ଏଠି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର କରିବେ। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ବ୍ଲଗ୍ଟା। ତ ବର୍ତ୍ତମାନ ତ ପ୍ରବଳ ଭୋକ ଲାଗିଲାଣି। ତ ମମି ବାପା ତ ସିଆଡ଼େ ବଗିଚାରେ ସବୁ କାମ କରୁଛନ୍ତି। ତ ଖାଇବା କ'ଣ, ଦେଖିପାରୁଥିବେ ଗଛରେ ବହୁତ ସାରା ଡାଳିମ୍ବ ହେଇଛି। ଭାବୁଛି ୟାକୁ ହିଁ ତୋଳିଦେବି, ୟାକୁ ତୋଳିକି ଖାଇବି। ଏଇ ଯେଉଁ ଏଇଟା ପେନ୍ଥା ପେନ୍ଥା ହେଇଛି, ଏଇଟାକୁ ହିଁ ବାହାର କରିବି ଏବେ। ଫାଇନାଲି ଦେଖିପାରୁଥିବେ ଏତେ ସାରା ଡାଳିମ୍ବ ଆଜି ତୋଳିଛି। ବର୍ତ୍ତମାନ ୟାକୁ ଖିଆ ହେବ ଛଡ଼େଇକି। ଚલો ଜଲ୍ଦି ୟାକୁ ଛଡ଼େଇବା, ପ୍ରବଳ ଜୋରସେ ଭୋକ ଲାଗିଲାଣି। ତ ଫାଇନାଲି ଦେଖିପାରୁଥିବେ ଏତିକି ଡାଳିମ୍ବ ମୁଁ ଛଡ଼େଇଛି, ୟାଠୁ ଅଧିକ ଖାଇ ହେବନି, ବହୁତ ଗୁଡ଼ା ଅଛି। ତ ଯେତିକି ଦେଖିପାରୁଥିବେ 7ଟା କି 8ଟା ଖଣ୍ଡେ ତୋଳିଥିଲି, ତ ୟାଠୁ ଅଧିକ ଖାଇ ହେବନି। ଦେଖିପାରୁଥିବେ ମୋ ହାତରେ ଅଛି ଇଏ ଡାଳିମ୍ବ। ବାସ୍ ୟାକୁ ଖାଇକି ଆଜିର ବ୍ରେକଫାଷ୍ଟଟାକୁ କରିବା, ତାପରେ ଯିବା ଚିକେନଟାକୁ ତିଆରି କରିବା, କାହିଁକିନା ମଣ୍ଟୁ ସିଆଡ଼େ ଅଲରେଡ଼ି ଲାଗିଛି। ତ ମୁଁ ୟାକୁ ଖାଇଦିଏ ଜଲ୍ଦି ଜଲ୍ଦି। ମଣ୍ଟୁ ଖାଇବୁ କି ଡାଳିମ୍ବ? ସିଏ ବି ଟିକେ ଖାଇବ, ମୁଁ ଅଳ୍ପ ଖାଏ, ତାକୁ ବି ଅଳ୍ପ ଦୁଇଟା ରଖିଦିଏ। ପ୍ରବଳ ମିଠା ଅଛି କିନ୍ତୁ।
ହଁ ଭାଇ, ତୁ ଖାଇବା ପାଇଁ ଆଇଛୁ?
ପୁରା ମିଠା ଅଛି। ଆକ୍ଚୁଆଲି ଆମର ଏଇ ଡାଳିମ୍ବ ଗଛରେ ଦୁଇ ଟାଇପ୍ର ଫଳେ, ଗୋଟେ ଏଇଟା ଧଳା ଟାଇପ୍ର ଆଉ ଗୋଟେ ଲାଲିଆଟା ପୁରା ରେଡ଼୍ କଲର୍ ଥିବ। ତ ୟା ଭିତରୁ ଯେତିକି ତୋଳିଛି ମୁଁ ବୋଧେ ଜାଣିପାରୁନି କେଉଁଟା ଲାଲିଆ ବୋଲି। ତ ଯେତେଟା ବି ଛଡ଼େଇଲି ସବୁ ଧଳା ବାହାରୁଛି। ପୁରା ମିଠା। ଆମ ପଛପଟେ ବି ଦେଖିପାରୁଥିବେ ଝରକାରେ ସବୁ ରଖାହେଇଛି ଡାଳିମ୍ବ, ବହୁତ ହେଇଥିଲା, ଡେଲି ପଡ଼େ। ତ ଫାଇନାଲି ଆମର ଡାଳିମ୍ବ ଖିଆ ସରିଯାଇଛି। ବର୍ତ୍ତମାନ ଯିବା କିଚେନ୍ ରୁମ୍କୁ। ଆକ୍ଚୁଆଲି ସପ୍ତାହକ 6 ଦିନ ଯାକ କିଚେନ୍ରେ ମମି ରୋଷେଇ କରନ୍ତି, କିନ୍ତୁ ସଣ୍ଡେ ଦିନ ଆମର, କାହିଁକିନା ସ୍ପେଶାଲ୍ ଆମେ ଆମ ହିସାବରେ ହିଁ ଚିକେନ୍ ସବୁବେଳେ ତିଆରି କରୁ। ତ ଆଜି କେହି ଆସିବେନି, ଟୋଟାଲି ରୋଷେଇ ଆମ ହାତରେ। ତ ଯିବା ରୋଷେଇ କରିବା। ତ ଇଏ ଦେଖିପାରୁଥିବେ ଏଠି ଅଦା ରସୁଣ ଲଙ୍କା ପେଷ୍ଟ, ପିଆଜ, ଟମାଟୋ। ଟମାଟୋ ରେଟ୍ କମିଗଲାଣି, ସେଥିପାଇଁ ଅଣା ଟମାଟୋ, ଲଙ୍କା, ଆଉ ଇଏ ହେଉଛି ଚିକେନ୍। ତ ଚାଲ, ଏପଟେ ଆଳୁ ବି ଭଜା ହେଇଯାଇଛି, ଭାତ ବି ରେଡ଼ି ହେଇଗଲାଣି। ଆଉ ଏବେ ଚିକେନ୍ ପ୍ରିପାରେସନ୍ କରିବା ଆମେ। ଚାଲ, ଯେତେବେଳେ କିଚେନ୍ ରୁମ୍କୁ ଆସିବୁ ରୋଷେଇ କରିବା ପାଇଁ, ସେତେବେଳେ ଫଟାକ ସିନା ଲାଇନ୍ଟା କାଟିଦେବ। ଗଲା ବେକାରଟା ଲାଇନ୍ କାଟି ଦେଇଛି। ହଉ ଛାଡ଼, ଯାହା ବି ହଉ, ଲାଇନ୍ ତ ଯେତେବେଳେ ଲାଗି ହେବନି। ତ ଦେଖିପାରୁଥିବେ ବର୍ତ୍ତମାନ ସୋରିଷ ତେଲରେ ପିଆଜ ପଡ଼ିଯାଇଛି।
ଭଲ ଭାବରେ ୟାକୁ ଟିକେ ଘାଣ୍ଟି ଦେବା। ଆଜି ବେଶୀ କିଛି ନାହିଁ, ଏକଦମ ଚିକେନ୍ ଝୋଳ, ଯେଉଁଟା ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ପୁରା ଏକଦମ ବନେଇବା। ସୋରିଷରେ ପଡ଼ିଯାଇଛି, ଆଉ ଘାଣ୍ଟି ଦେବା ଭଲକି। ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ଏଠି ଆମେ ପକାଇବା ଲଙ୍କାଗୁଣ୍ଡ। ହେଉଛି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡଟା। ତ ଏଇଟା ରେଡ଼୍ ବି ହେବ ଆଉ ରାଗ ବି ଲାଗିବ। ତ ଲଙ୍କାଗୁଣ୍ଡ ସବୁ ପକାଇବ। ତ ଏବେ ଆମେ ଏଠି କଞ୍ଚା ଲଙ୍କା ପକାଇବା। ପକାଇଦେଲେ। ତ ବର୍ତ୍ତମାନ ଆମେ ଏଇଠି ଅଦା ରସୁଣ ପେଷ୍ଟଟା ପକାଇଦେବା। ଅଦା ରସୁଣଟା ପକାଇଲା ବେଳେ ଯେଉଁ ବାସ୍ନାଟା ହେବ ନା, ଅଲଗା ପ୍ରକାର ପୁରା ଏକଦମ ପୁରା ବଢ଼ିଆ ଲାଗୁଛି ବାସ୍ନାଟା। ତ ବର୍ତ୍ତମାନ ଏଠି ଆମେ ଟମାଟୋ ଗୁଡ଼ା ପକାଇଦେବା। ଟମାଟୋ ପକାଇ ଦେଇଛୁ, ଏହାକୁ ଘାଣ୍ଟି ଦେବା। ଏବେ ସବୁ ହଳଦୀ, ଲଙ୍କାଗୁଣ୍ଡ ତ ପ୍ରଥମରେ ପକାଇ ଦେଇଥିଲେ, ତ ଏବେ ପକାଇଦେବା ହଳଦୀ, ଚିକେନ୍ ମସଲା ଆଉ ଜିରା ଆଉ ଧନିଆ ପୁରା ସବୁ ପକାଇକି ମିକ୍ସ କରିବେ ଏକଦମ ବଢ଼ିଆ ସେ ୟାକୁ। ତ ଇଏ ଆସିଗଲା ହଳଦୀ। ତ ଇଏ ଆସିଗଲା ଜିରା। ଇଏ ଆସିଗଲା ଧନିଆ। ତ ଲାଷ୍ଟଲି ଚିକେନ୍ ମସଲା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତ ଏବେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ପକାଇଲେ, ତାକୁ ବହୁତ ବଢ଼ିଆ ସେ ଟିକେ ଜଷ୍ଟ ପାଣି ଦେଇକି ଆମେ ଭଲକି ଘାଣ୍ଟି ଦେବା। ଆଉ ୟାକୁ ହଁ ତ ବର୍ତ୍ତମାନ ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଆମେ ପକାଇଦେବା ଚିକେନ୍। ଚલો, ଇଏ ରହିଲା ଚିକେନ୍। ଚିକେନ୍ ସବୁ ପକାଇଦେଲେ। ତ ବର୍ତ୍ତମାନ ଚିକେନ୍ ପକାଇ ଦେଇଛି, ୟାକୁ ବହୁତ ବଢ଼ିଆ ସେ ଏବେ ଘାଣ୍ଟି ଦେବା, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରୁଛି, ଗୋଟେ ହାତରେ କରଚିଟା ଧରିଛି, ତ ଭଲକି ସାନି ହେଉନି। ତ ଚାଲ, ଆଗେ ଭଲକି ସାନିଦେବା। ଚିକେନ୍କୁ ତ ମୁଁ ବହୁତ ବଢ଼ିଆ ସେ ଘାଣ୍ଟି ଦେଇଛି ଆଉ ଘୋଡ଼େଇ ସାରିଛି। ତ ବର୍ତ୍ତମାନ ଯେତିକି ଭିତରେ ସିଏ ସିଝିବ, ଆମେ ଚାଲ ବଗିଚା ଆଡ଼କୁ ଟିକେ ପଳେଇ ଆସିବା। ତ ଦେଖିପାରୁଥିବେ, ପୁଣି ଥରେ ବଗିଚାଟା ଆମର ବର୍ଷା ଦିନରେ ପୁରା ଗ୍ରିନେରୀ ଟାଇପ୍ର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଖରା ଦିନରେ ତ ପୁରା ଶୁଖି ଯାଇଥିଲା ନା। ତ ଏବେ ଯେଉଁ କିଛି ଦିନ, 3-4 ଦିନ ଲଗାତାର ବର୍ଷା ହେଇଛି, ସେ ବର୍ଷାରେ ପୁରା ଆମ ପୋଖରୀଟା ଫୁଲ୍ ହେଇଯାଇଛି ପୁଣି ଥରେ। ତ 2 ଦିନ, କାଲି ଆଉ ପରଦିନ ବୋଧେ ବର୍ଷା ଛାଡ଼ି ଯାଇଥିଲା। ଏ ଦେଖନ୍ତୁ, ପୁଣି ଥରେ ପୋଖରୀ ପୁରା ଫୁଲ୍ ହେଇଯାଇଛି ପାଣି। ଦେଖିବ, ମାଛ ଗୁଡ଼ା ସବୁ ପହଁରୁଛି ଏଠି ପାଖରେ। ଦେଖାଯାଉଥିବ ପୁରା ସବୁ କଳା କଳା ମାଛ ଗୁଡ଼ା ନାଇଁ। ମାଛ ଗୁଡ଼ାକ ସବୁ ଛାଡ଼। ତ ଏଇ ବର୍ଷ ଏବେ ଯେଉଁ ପୋଖରୀଟା ନୂଆ ପାଣି ଆସିଛି, ତ 2-4 ଦିନ ଭିତରେ ଭଲସେ ଚୂନ ପକାଇଦେବା। ଚୂନ ପକାଇ ଦେଇକି ପାଣିଟା ସଫା ହେଇଗଲା ପରେ ପୁଣି ଥରେ ନୂଆ ମାଛ ଆଣିବାକୁ ପଡ଼ିବ ଆମକୁ। ଯିବା, ଯେଉଁଦିନ ଆଣିବି ଦେଖେଇବି ନିଶ୍ଚୟ। ତ ଯାଇକି ମାଛ ଆଣିକି ପକାଇବା। ତ ତା ବ୍ୟବସ୍ଥା ସବୁ କରିବାକୁ ପଡ଼ିବ। ଏଇ ବର୍ଷ ବି ମାଛ ଚାଷ କରିବା, ଆଉ ଏଥର ଟିକେ ଭଲ ଭାବରେ କରିବା, ଯେମିତି ମାଛଟା ଟିକେ ଭଲ ହେବ। ସାର ଫାର ବି ଦେବା ନା କ'ଣ କହୁଛନ୍ତି? ତ ଯାହା ହଉ, ସେଗୁଡ଼ା ସବୁ ଦେଖିବା। ତାପରେ ଦେଖିପାରୁଥିବେ ଚାରିପଟେ, ଯେହେତୁ ଏବେ ଧାନ ଚାଷ ଚାଲିଛି ଟାଇମ୍ଟା। ଗାଁରେ ଚାରିପଟେ ସବୁ ପୁରା ସମସ୍ତେ ଧାନ ଲଗେଇ ଦେଇଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଦେଖାଯିବ। କିଛି ଦିନ ପରେ ଦେଖିବେ, ଯେତେବେଳକୁ ଧାନ ଗଛ ଗୁଡ଼ାକ ବଡ଼ ହେଇଯିବ ଟିକେ। ଚାରିଆଡ଼େ ପୁରା ଧାନ ଗଛ ଲାଗିଛି, ରୁଆ ହେଇଯାଇଛି। ଦେଖି ମାଛ ଗୁଡ଼ାକ କେମିତି ପହଁରୁଛନ୍ତି ଉପରେ ଉପରେ। ତ ଦେଖିପାରୁଥିବେ କେତେ ଗ୍ରୀନ୍ ଟାଇପ୍ର ଦେଖାହେଉଛି ଜାଗାଟା। ଆଗରୁ ଯେତେବେଳେ ଖରା ଦିନ ଥିଲା, ପୁରା ଏଗୁଡ଼ା ସବୁ ଝଡ଼ି ଯାଇଥିଲା, କିନ୍ତୁ ଏବେ ପୁରା ଗ୍ରିନାରୀ ଟାଇପ୍ର ଦେଖାହେଉଛି ନା। ତ ଏଇ ଟାଇପ୍ର ମୋତେ ବହୁତ ପସନ୍ଦ ଲାଗେ ଏ ଜାଗାଟା। ଆସିକି ଯେତେବେଳେ ବି ମୋର ବ୍ଲଗ୍ ବନେଇବାର ଥିବ, ମୁଁ ତ ଏଇଠୁ ହିଁ ଷ୍ଟାର୍ଟ କରେ। ଆପଣ ଦେଖିପାରୁଥିବେ, ମୋର ପ୍ରିଭିୟସ୍ ବ୍ଲଗ୍ ଯେତେ ବି ଥିବ, ସବୁବେଳେ ମୁଁ ଆସିକି ଏଇଠୁ ହିଁ ବ୍ଲଗ୍ କଣ୍ଟିନ୍ୟୁ କରେ, କାହିଁକିନା ମୋତେ ଏଇଟା ଜାଗାଟା ବହୁତ ବଢ଼ିଆ ଲାଗେ। ତ ଯିବା ସିଆଡ଼େ। ମଣ୍ଟୁ ପଳେଇଛି ଟିଭି ଦେଖିବା ପାଇଁ, ସିଏ ଆସିକି ଦେଖିବନି, ତ ମୋତେ ବି ଯାଇକି ପୁଣି ଥରେ ଟିକେ ଚଲେଇବାକୁ ପଡ଼ିବ ଚାଲୁନଟା, ନହେଲେ ତଳେ ଲାଗିଯିବ ନା କ'ଣ। ଯିବା ଚାଲ। ତ ଦେଖିପାରୁଥିବେ, ଅଲମୋଷ୍ଟ ହେଇ ଆସିଲାଣି ଆମର ଚିକେନ୍, ପୁରା ବଢ଼ିଆ ସେ କଷି ହେଇଯାଇଛି, ଟୋଟାଲି ପାଣି ପକା ହେଇନି। ତ ବର୍ତ୍ତମାନ ଆମେ ଏଥିରେ ପାଣି ପକାଇବା, ଆଗେ ଟେଷ୍ଟ କରିବା। କଲିଜା ଦୁଇଟା ବାହାର କରିଦେବା। ତ ବର୍ତ୍ତମାନ ଆମେ କଷା ବାହାର କରାହେଇଛି, ୟାକୁ ରୁଟି ସାଙ୍ଗରେ ଖାଇବା।